ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବିଧାନସଭା ଆସନ ମୋଟ ଦୁଇଥର ନିର୍ବାଚନର ସାମ୍ନା କରିଛି ନିର୍ବାଚନ ମଣ୍ଡଳୀ। ଉଭୟ ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଶାସକ ଦଳକୁ କଡ଼ା ଟକ୍କର ଦେଇଛି ବିଜେପି। ତେବେ 19 ପାଇଁ ପାଣିପାଗ ସରଗରମ ହେଉଥିବା ବେଳେ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ସୃଷ୍ଟି ହୋଇଛି।
ନିର୍ବାଚନର ବିଗୁଲ ବାଜିନି, ହେଲେ ଏବେଠାରୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କ'ଣ ଅଛି ନିର୍ବାଚନର ମାହୋଲ, ସ୍ଥିତି ପରଖିବା ପାଇଁ ଆଜି ଆମେ ପହଞ୍ଚିଛୁ ଗଡ଼ ପରଜଙ୍ଗରେ। ତେବେ ଚାଲନ୍ତୁ ଦେଖିବା ଏଠାରେ କ'ଣ ଅଛି ନିର୍ବାଚନର ତାତି।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2009ରେ ନୂତନ ଭାବେ ଗଠିତ ହୋଇଛି। ପରଜଙ୍ଗ ବ୍ଲକର 29ଟି ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତ ଏବଂ କାମାକ୍ଷାନଗର ବ୍ଲକର 5ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା ଆସନ। ନୂଆ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ରାଜନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଡାକ୍ତର ନୃସିଂହ ଚରଣ ସାହୁ ବାଣିଜ୍ୟ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ପାଲଲହଡ଼ା ଆସନରୁ ଦୁଇଥର ବିଜୟୀ ହୋଇଥିବା ବେଳେ ପରଜଙ୍ଗ ଆସନରୁ ଦୁଇଥର ବିଜୟୀ ହୋଇଛନ୍ତି। ଏଠାରେ ଦୁଇଥର ନିର୍ବାଚନ ହୋଇଥିବା ବେଳେ ଉଭୟ ନିର୍ବାଚନରେ ବିଜେଡି ଟିକେଟରେ ବାଜିମାତ କରିଛନ୍ତି ନୃସିଂହ ସାହୁ। ଉଭୟ ନିର୍ବାଚନରେ ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। କଂଗ୍ରେସ ରହିଛି ଅନେକ ପଛରେ। ଆସନ୍ତୁ ଦେଖିବା 2014ରେ କେମିତି ଥିଲା ଲଢ଼େଇ। 2014ରେ ବିଜେଡି ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ହୋଇଥିଲା। ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କୁ ମାତ୍ର 3052 ଖଣ୍ଡ ଭୋଟରେ ପରାସ୍ତ କରି ବାଜିମାତ କରିଥିଲେ ବିଜେଡି ପ୍ରାର୍ଥୀ ନୃସିଂହ ଚରଣ ସାହୁ। ନୃସିଂହ ସାହୁଙ୍କୁ 60,523 ଖଣ୍ଡ ଭୋଟ ମିଳିଥିବା ବେଳେ ବିଭୂତି ଭୂଷଣ ପ୍ରଧାନଙ୍କୁ 57,471 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ କୁମାର ରାଉତ 18,240 ଖଣ୍ଡ ଭୋଟ ପାଇଥିଲେ। 2009ରେ ମଧ୍ୟ ଲଢ଼େଇର ସମାନ ଚିତ୍ର ଦେଖିବାକୁ ମିଳିଥିଲା। ନୃସିଂହ ସାହୁ ଓ ବିଭୂତି ଭୂଷଣଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଏଥର ବିଭୂତି ଭୂଷଣଙ୍କୁ 5188 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ ନୃସିଂହ ଚରଣ ସାହୁ। ତାଙ୍କୁ 48,131 ଖଣ୍ଡ ଭୋଟ ମିଳିଥିବା ବେଳେ ବିଭୂତି ଭୂଷଣଙ୍କୁ ମିଳିଥିଲା 42,943 ଖଣ୍ଡ ଭୋଟ। ଅନେକ ପଛରେ ପଡ଼ିଯାଇଥିବା କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁଙ୍କୁ 21,048 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ 2019ରେ ତ୍ରିମୁଖୀ ଲଢ଼େଇ ସମ୍ଭାବନା ରହିଛି। ବିଜେଡି ଏବଂ ବିଜେପିର ସ୍ଥିତି ମଜବୁତ ଥିବାବେଳେ କଂଗ୍ରେସ ମଧ୍ୟ ଆଗକୁ ବଢୁଛି।
ବିଗତ ଦିନରେ ଏଠାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ 2019 ନିର୍ବାଚନକୁ ନେଇ ଏଠାରେ ରାଜନୀତିର ପାଣିପାଗ ସରଗରମ ଅଛି। ତେବେ 2019ରେ କିଏ ପାଉଛି ଦଳୀୟ ଟିକେଟ୍ ଆଉ କାହା ହାତକୁ ଯାଉଛି ଗଡ଼ ପରଜଙ୍ଗ, ତେବେ ତାହା ଉପରେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।
ତେବେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ସମସ୍ୟା ଅଛି। ଲୋକେ କୃଷି ଉପରେ ନିର୍ଭର କରୁଥିବା ବେଳେ ଜଳସେଚନର ବିଶେଷ ସୁବିଧା ନାହିଁ। ତେବେ ଶୁଣିବା ଏସବୁ ସମସ୍ୟାର ସମାଧାନ ପାଇଁ କ'ଣ ଉଦ୍ୟମ କରୁଛନ୍ତି ବର୍ତ୍ତମାନର ବିଧାୟକ ଏବଂ କ'ଣ କହୁଛନ୍ତି ବିରୋଧୀ।
ପରଜଙ୍ଗ ନିର୍ବାଚନରେ ରାସ୍ତାଘାଟର ଉନ୍ନତି ବହୁତ ହେଇଛି ଏବଂ ଗଲା 2 ବର୍ଷ ଭିତରେ ପ୍ରାୟ 200 କୋଟି ଟଙ୍କାର ରାସ୍ତା କାମ ନିର୍ବାଚନ ମଣ୍ଡଳୀ ଭିତରେ ହେଇଛି ଏବଂ ସେଇଭଳି ଜଳସେଚନ ମଧ୍ୟ ଗୋଟେ ପରଜଙ୍ଗ ଡିଷ୍ଟ୍ରିବ୍ୟୁଟରୀ କେନାଲ, ସେଥିରେ 73 କୋଟି ଟଙ୍କାର କାମ ହେଇଛି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଚାଲିଛି। ପରଜଙ୍ଗର ଆଉ କିଛି ସମସ୍ୟା ପାଇଁ ଆମେ ଲାଗିଛୁ। ଗୋଟେ ଗ୍ରିଡ଼ ତିଆରି କରିବା ପାଇଁ ଲାଗିଛୁ, ପରଜଙ୍ଗକୁ NAC କରିବା ପାଇଁ ଲାଗିଛୁ। ଗୋଟେ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ବ୍ରିଜ୍ କରିବା ପାଇଁ କମରଠାରେ, ସେଥିରେ ମଧ୍ୟ ଚେଷ୍ଟା ଚାଲିଛି। ଆଦର୍ଶ ବିଦ୍ୟାଳୟ କରିବା ଲାଗି ଚେଷ୍ଟା ଚାଲିଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ପରଜଙ୍ଗ ବିଧାନସଭା କ୍ଷେତ୍ର ଏଭଳି ଗୋଟେ ବିଧାନସଭା କ୍ଷେତ୍ର ଯେଉଁଠିକି ଚଷା ଚାଷୀର ଅଞ୍ଚଳ। ସେଠି ଚାଷୀମାନଙ୍କର ଅବସ୍ଥା କହିଲେ ନ ସରେ। ଯାହା ଯାହା ବିହନ ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚି ପାରେନି। ବିରି ମୁଗ ଯାହା ଆସେ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରେନି। ଏଥର ଗୋଟିଏ ପରିବର୍ତ୍ତନର ସ୍ୱର ଦେଖାଗଲାଣି ପରଜଙ୍ଗ ବିଧାନସଭାରେ। ନିଶ୍ଚିତ ଭାବରେ ପରଜଙ୍ଗରେ ପରିବର୍ତ୍ତନ ସ୍ୱର ଉଠିଛି ଏବଂ ତାହା ସାକାର ବି ହେବ। ଦୁଇଥର ଯାକ 9 ଏବଂ 2014ରେ ଭାରତୀୟ ଜନତା ପାର୍ଟି ଆସ୍ଥା ବିଶ୍ୱାସ କରିଥିଲା ମୋ ଉପରେ ଏବଂ ଟିକଟ ଦେଇଥିଲା। ଲୋକମାନଙ୍କ ସାଙ୍ଗରେ ମୁଁ ଅଛି।
ପରଜଙ୍ଗର ବିକାଶ ଏଠି ଡକ୍ଟର ନୃସିଂହ ସାହୁଙ୍କ ସମୟରେ କିଛି ହେଇନାହିଁ। ସେ ପାଲହଡ଼ା ଯେତେବେଳେ ଥିଲା ପରଜଙ୍ଗକୁ ମିଶେଇକି ନିର୍ବାଚନ ମଣ୍ଡଳୀ, ସେତେବେଳେ ଦୁଇଥର ବିଧାୟକ, ଏଠି ପରଜଙ୍ଗରେ ମଧ୍ୟ ବିଧାୟକ ହେଇ ଅଛନ୍ତି। ସେ ନିଜେ ଜଣେ ଡାକ୍ତର ହେଇ କୌଣସି ପ୍ରକାର ମେଡ଼ିକାଲରେ ଡକ୍ଟର ନାହାନ୍ତି।
ଏଠି ଆମର କଙ୍କଡ଼ାହାଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ମଧ୍ୟ ହେଡ଼କ୍ୱାର୍ଟର ମେଡ଼ିକାଲରେ ଡକ୍ଟର ନାହାନ୍ତି। ପରଜଙ୍ଗର ଗୋଟେ PHC ଅଛି, ସେଠି ବି ଡକ୍ଟର ନାହାନ୍ତି। ଗମନାଗମନର ବ୍ୟବସ୍ଥା କହିଲେ ତ ଅତି ନିମ୍ନମାନର। କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗମନାଗମନ ବ୍ୟବସ୍ଥା ବହୁତ ନିମ୍ନମାନର ହେଇଛି। ଲୋକମାନେ ନାଳରେ ବ୍ରିଜ୍ ନଥିବାରୁ ପାଣିରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ଜଣେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ହିଁ ମଧ୍ୟ ତାଙ୍କ ନିଜ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡ ବି କରିପାରିଲେ ନାହିଁ ଏବଂ ମନ୍ତ୍ରୀର କୌଣସି ପ୍ରକାର ସୁଯୋଗ ବା ମନ୍ତ୍ରୀର କୌଣସି ପ୍ରକାର ଲୋକମାନେ ଉପକାରିତା ପାଇଲେ ନାହିଁ। ତେଣୁ ବିକାଶ କହିଲେ ପରଜଙ୍ଗରେ କିଛି ନାହିଁ।
ଭୋଟର ମଧ୍ୟ ଭାଳି ନଯାଇ ହିସାବ ଖୋଜିବା ଆରମ୍ଭ କରିଛନ୍ତି। କେଉଁ ନେତା କ'ଣ କହିଛନ୍ତି ତାର ତର୍ଜମା ମଧ୍ୟ କରୁଛନ୍ତି ଜନତା। ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଦଳମାନଙ୍କୁ ମଧ୍ୟ ପରଖୁଛନ୍ତି। ତେବେ ଶୁଣନ୍ତୁ ଭୋଟର କ'ଣ କହୁଛନ୍ତି।
ଆଗାମୀ ଦିନେ ଲୋକ ବି ସାଧାରଣ ଲୋକ ଚାହୁଁଛନ୍ତି ଏଠି ଯେ ଏମିତି ବିକାଶର ଧାରା ଜାରି ରହୁ, ସାଧାରଣ ଲୋକଙ୍କର କାମ ହେଉ। ଆଉ ଏଠି ବିଜୁ ଜନତା ଦଳ ଛଡ଼ା ଅଲଗା କାହାର ସ୍ଥିତି ଭଲ ନାହିଁ।
ପରିବର୍ତ୍ତନ ସମୟ, ଏଇ ଦୁନିଆ ହେଉଛି ପରିବର୍ତ୍ତନ ଯୁଗ। ତେଣୁ ଲୋକମାନେ ଚାହିଁଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନ ନେଇକିନି ସମସ୍ତେ ଆଶା କରୁଛନ୍ତି, ଜିତିବାର ପ୍ରଶ୍ନ ଉଠୁଛି।
ପରଜଙ୍ଗ ପଞ୍ଚାୟତର ଜହ୍ନାପଡ଼ା ଖଣ୍ଡାଳମୁଣ୍ଡା ରାସ୍ତା ଏପର୍ଯ୍ୟନ୍ତ କିଛି ହେଇନି, ଦୀପତଳ ଅନ୍ଧାର। ଯେହେତୁ ଆମର ଚାଷୀଙ୍କ ପାଇଁ କିଛି ମନ୍ତ୍ରୀ ମହାଶୟ କିଛି କରିନାହାନ୍ତି, ସେଇଥିପାଇଁ ଆମେ କିଛି ଲୋକ ଚାହୁଁଛୁ ପରିବର୍ତ୍ତନ କରିବା ପାଇଁ।
ମାନ୍ୟବର ବିଧାୟକ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ପରମୁହୂର୍ତ୍ତରେ ହେଇଛନ୍ତି, ତାଙ୍କ ପିରିୟଡ଼ରେ ବହୁତ ଉନ୍ନତିମୂଳକ କାମ ହେଇଛି। ଆମେ ଚିନ୍ତା କରୁଛୁ 2019ରେ ସେ ଯଦି ପୁଣି ନିର୍ବାଚିତ ହେଇକି ଆସିବେ, ନିଶ୍ଚିତ ଆମ ଅଞ୍ଚଳ ଆହୁରି ଉନ୍ନତିମୂଳକ କାମ ହେଇପାରିବ।
ଲୋକଙ୍କ ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାଣି, ୱାଟର ସପ୍ଲାଇରେ, ମାନେ ୱାଟର ସପ୍ଲାଇ କିଛିଟା ହେଇଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ପୁରା ଜିରୋ। ଆଉ ଗମନାଗମନରେ ବି ଠିକ୍ ନାହିଁ। 2019 ନିର୍ବାଚନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବ।
ଇଲେକ୍ସନ କହିଲେ ବର୍ତ୍ତମାନ ବିଜେପିର ଟିକେ ଭାରି ଅଧିକା ରହୁଛି ପରଜଙ୍ଗ ଇଏରେ। ବିଜେଡ଼ିର ଥିଲା ଉଭୟ କୂଳ ରହିବ, ବିଜେଡ଼ି ବିଜେପି ବର୍ତ୍ତମାନ ଯେଉଁ କଣ୍ଟେଷ୍ଟ ଉପରେ। ମୁଁ ଭାବୁଛି 2019ରେ ବିଜେପିର ବାଜିମାତ ହେବ ଆଜ୍ଞା।
ଏ ପରଜଙ୍ଗରେ ବିଜେଡ଼ି ଜିତିବ। ଆମର ମନ୍ତ୍ରୀ ଅଛନ୍ତି ଡକ୍ଟର ନୃସିଂହ ଚରଣ ସାହୁ। ଯାହା ଯେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଚାଲିଛି, ଆଉ ଯାହା କିଛି ବାକି ଅଛି ସବୁ ବି ଆଗେଇ ଚାଲିଛି। ତେଣୁ ମନ୍ତ୍ରୀ ବି ଏଥିରେ ଲାଗି ପଡ଼ିଛନ୍ତି। ଇଲେକ୍ସନ ପୂର୍ବରୁ କାମ ଆମର ସମସ୍ୟା, ମୁଖ୍ୟ ସମସ୍ୟା ଯେଉଁଗୁଡ଼ିକ ହେଇଯିବ, ସମାଧାନ ହେଇଯିବ।
2019 ପାଇଁ କାହାକୁ ମିଳିବ ଟିକେଟ୍? ବିଜେଡି ପାଇଁ ବର୍ତ୍ତମାନର ବିଧାୟକ ନୃସିଂହ ଚରଣ ସାହୁ ଏକମାତ୍ର ଆଶାୟୀ ଥିବାବେଳେ କଂଗ୍ରେସରେ ଗତଥରର ପ୍ରାର୍ଥୀ ସନ୍ତୋଷ ରାଉତଙ୍କ ସହ ଆଉ 3 ଜଣ ଆଶାୟୀ ମଧ୍ୟ ଅଛନ୍ତି। ସେଭଳି ବିଜେପିରେ ଗତଥରର ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କ ସହ ଟିକେଟ୍ ଦୌଡ଼ରେ ଅଛନ୍ତି ଆଉ 2 ଜଣ ଆଶାୟୀ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି। ଯଦି ମୋ ଉପରେ ବିଶ୍ୱାସ ରଖେ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକ ଏଥର ବିଶ୍ୱାସ ଅଛି ଲୋକମାନେ ନିଶ୍ଚିତ ଭାବରେ ବିଧାନସଭାକୁ ପଠାଇବେ।
ବର୍ତ୍ତମାନ ପରଜଙ୍ଗ ବ୍ଲକରେ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ସମସ୍ୟା ପ୍ରବଳ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ଜଣେ ମନ୍ତ୍ରୀ ହେଇ ସେ କିଛି ମଧ୍ୟ କରିପାରିନାହାନ୍ତି। ଆଶା ପ୍ରକଟ ମୋ ପ୍ରତି କରନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ, ପରଜଙ୍ଗ ଯେହେତୁ ମୋର ଘର, ନିଶ୍ଚିତ ଭାବରେ ମୁଁ ଜିତିବି ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି, କେତେ ଗୁଡ଼ିଏ ମୌଳିକ ସମସ୍ୟା, ଏ ସମସ୍ୟାର ମୁଁ ସମାଧାନ ନିଶ୍ଚିତ ଭାବରେ କରିବି।
ଲୋକଙ୍କ ପାଖରେ ମୁଁ ଅଛି, ଲୋକଙ୍କର କାମ କରିଛି। 12 ମସିହାରୁ ନିରବିଚ୍ଛିନ୍ନ ଭାବରେ ମୁଁ ସବୁଥିରେ ଲୋକଙ୍କ ପାଖରେ ଅଛି। ଲୋକଙ୍କର ଯେକୌଣସି ଭଲରେ ମନ୍ଦରେ ମୁଁ ଅଛି। ନାଇଁ, ଟିକେଟ୍ ପାଇଁ ମୁଁ ହକଦାର ନୁହେଁ। ଭଗବାନ କରନ୍ତୁ ମୋତେ ଟିକେଟ୍ ନ ଦିଅନ୍ତୁ, ମୋର ପେସା ଥାଉ, ମୋର ନିଶା ରାଜନୀତି ହଉ, କିନ୍ତୁ ଲୋକଙ୍କର ସ୍ୱାର୍ଥ ପାଇଁ ଯିଏ କାମ କରିବ, ଭୋଟର ଯାହାକୁ ଚାହିଁବେ ତାକୁ ଦଳ ନିଷ୍ପତ୍ତି ନେଇକରି ଟିକେଟ୍ ଦଉ।
ଯେ ଆମର ଯେଉଁ ମୁଦ୍ଦା ରହିଛି, ଲୋକମାନଙ୍କ ପାଇଁ କୃଷି ଋଣ ଛାଡ଼ କରିବୁ ଏବଂ ଲୋକମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିବୁ, ଲୋକମାନଙ୍କର ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିବୁ, ଏଇସବୁ ଯୋଜନାକୁ କେନ୍ଦ୍ର କରି ମୋତେ ଲାଗୁଛି କଂଗ୍ରେସକୁ ଲୋକମାନେ ଆପଣାର କରିବେ ଏବଂ 2019ରେ ନିଶ୍ଚିତ ରୂପରେ କଂଗ୍ରେସକୁ ସଫଳ ରୂପାୟନ ଦେବେ ଏବଂ ପ୍ରାର୍ଥୀ ହେଇ ଯଦି ମୋତେ ଟିକେଟ୍ ମିଳେ କଂଗ୍ରେସ ଦଳ ତରଫରୁ, ପ୍ରାର୍ଥୀ ମୁଁ ନିଶ୍ଚିତ ଭାବେ ଜୟଯୁକ୍ତ କରିବି।
ଆଗାମୀ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଅଛି ଏବଂ ଜନସାଧାରଣଙ୍କ ଆଶାତୀତ ବିପୁଳ ଭୋଟ ନେଇ ଯଦି ମୋତେ ଟିକେଟ୍ ଦିଆଯାଏ ଏବଂ ମୋର ନେତା ନିରଞ୍ଜନ ପଣ୍ଡା ଡିସାଇଡ଼୍ କରିବେ ଯେ ପ୍ରକୃତରେ ଏ ଅଞ୍ଚଳରେ କାହା ପ୍ରତି ଜନସମର୍ଥନ ଅଛି, ସେ ଟିକେଟ୍ ଦେବେ।
କାମାକ୍ଷାନଗର ପରଜଙ୍ଗ ଅଞ୍ଚଳରେ ଦୁଇ ଦୁଇ ଜଣ ମନ୍ତ୍ରୀ ଥାଇକି ବି ଆପଣ ରାସ୍ତାର ଅବସ୍ଥା ବି ଦେଖିପାରିଥିବେ। ତ ବିକାଶର କୌଣସି ଜିନିଷ ପହଞ୍ଚିଲା ନାହିଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ। ତ ଏଥିନେଇ ଆମେ ଯଦି ଦଳ ମୋତେ ଆକୁ ସୁଯୋଗ ଦିଏ, ତ।
ତ କେମିତି କଂଗ୍ରେସ ଦଳର ଯଦି ସୁଯୋଗ ଦେଲେ ସେଇ ଜାଗାରେ କେମିତି ବିକାଶ ହେବ, ମୁଁ ଜଣେ ଯୁବକମାନଙ୍କ କଥା କହିବି।